ସାଧା ନିର୍ବାଚନ ପୂର୍ବରୁ ନବୀନଙ୍କ ଚାଷୀ କାର୍ଡ। ପୁରୀରେ ବିଶାଳ ଚାଷୀ ସମାବେଶ କରି ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତା ସହିତ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। କାଳିଆ ଓଡ଼ିଶାର ଅର୍ଥନୀତି ବିକାଶରେ ଏକ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି ନବୀନ। ସେପଟେ ଛତିଶଗଡ଼ରେ କଂଗ୍ରେସ ସରକାର କୃଷି ଋଣ ଛାଡ଼ କରିବା ପରେ ନବୀନ ଚେତିଲେ ବୋଲି କହିଛନ୍ତି ରାହୁଲ। ବିଜେପି ମଧ୍ୟ କାଳିଆକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
କାଳିଆର ମାଟିରେ କାଳିଆ ଯୋଜନାର ଶୁଭାରମ୍ଭ କଲେ ନବୀନ। ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଚାଷୀଙ୍କୁ ଏକତ୍ରିତ କରି ଆରମ୍ଭ କଲେ ଯୋଜନା। ସମାବେଶ ସ୍ଥଳ ଥିଲା ପୁରା କାଳିଆମୟ। ହାତରେ ପ୍ଲାକାର୍ଡ ଓ ମୁଣ୍ଡରେ କାଳିଆ ଟୋପି। ଚାଷୀ ସମାବେଶକୁ ଆସିବା ପୂର୍ବରୁ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ନବୀନ। ଏହାପରେ ସମାବେଶରେ ସୁଇଚ୍ ଟିପି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଶୁଭାରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିସହିତ ଖରିଫ ପାଇଁ ଅକ୍ଷୟ ତୃତୀୟାରେ 5000 ଏବଂ ରବି ପାଇଁ ନୂଆଖାଇରେ ଆଉ 5000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ଯିବ ବୋଲି ନବୀନ ଘୋଷଣା କରିଛନ୍ତି। ରାଜ୍ୟରେ ଅର୍ଥନୈତିକ ବିକାଶରେ କାଳିଆ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ କଣ୍ଟିଜେନ୍ସି ଫଣ୍ଡରୁ ଟଙ୍କା ଆଣି ଯୋଜନା କରିଥିବା ନେଇ ବିରୋଧୀଙ୍କ ପ୍ରଶ୍ନର ପରୋକ୍ଷରେ ଜବାବ ଦେଇଥିଲେ।
କାଳିଆ କାର୍ଯ୍ୟକ୍ରମ ପାଇଁ ମୁଁ 12 ଲାଖ ଚାଷୀମାନଙ୍କୁ ଟଙ୍କା ରିଲିଜ କରିଛି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ।
ନବୀନ ବାବୁ ଯେଉଁ କାଳିଆ ଯୋଜନା ବାହାର କଲେ, ଏଥିରେ ଆମେ ବହୁ ଉପକୃତ ହେଲୁ। ପଇସାଟା ଆମେ ଆଣୁଥିଲେ, ବାହାରୁ ପଇସା ଆଣୁଥିଲେ, ସେମାନେ 5 ଟଙ୍କା ସୁଧ ନେଉଥିଲେ, କିନ୍ତୁ ସେସବୁ କଥା ଆଉ କିଛି ନାହିଁ।
ହିନ୍ଦୀ ହାର୍ଟଲାଣ୍ଡର ତିନି ରାଜ୍ୟରେ ନିର୍ବାଚନ ଫଳାଫଳକୁ ଚାଷୀ ଭୋଟ ଓଲଟପାଲଟ କରିଦେବା ପରେ ବିଜେଡିକୁ ଘାରିଛି ଚାଷୀ ଭୋଟ ଚିନ୍ତା। ଚାଷୀ ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ କାଳିଆ ଯୋଜନାକୁ ଆୟୁଧ କରିଛନ୍ତି ରାଜ୍ୟ ସରକାର। ରାହୁଲ ଗାନ୍ଧୀ ବି ଓଡ଼ିଶା ଗସ୍ତ ଅବସରରେ ଏକଥା ଉଠାଇଛନ୍ତି। ଛତିଶଗଡ଼ରେ କଂଗ୍ରେସ ଋଣ ଛାଡ଼ ପରେ ନବୀନ ହଠାତ୍ ଚେଇଁ ଉଠିଥିବା କହି କଟାକ୍ଷ କରିଛନ୍ତି ରାହୁଲ। ତେବେ ଯୋଜନାର ସଫଳ ରୂପାୟନ ନେଇ ସନ୍ଦିହାନ ଅଛି ବିଜେପି। ରାସନ କାର୍ଡରେ ବିଜେଡି ଟ୍ରେଲର ଦେଖିଥିଲା, କାଳିଆ ଯୋଜନା ଦଳକୁ ଫିଲ୍ମ ଦେଖାଇବ ବୋଲି କହିଛନ୍ତି ବିଜେପି ନେତା ମନମୋହନ ସାମଲ।
Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver? Now suddenly Mr. Naveen Patnaik has woken up to the plight of the farmers.
Kalia ତାଙ୍କ ସାଙ୍ଗରେ ନାହାନ୍ତି। କାଳିଆ ବହୁତ ଦିନ ବ୍ରହ୍ମ ବିଭ୍ରାଟରୁ କାଳିଆ ତାଙ୍କ ସାଙ୍ଗରେ ଆଉ ରହିନାହାନ୍ତି। 100 ଲୋକଙ୍କୁ ଦେଇ ଦେଇ ହଜାର ହଜାର ଚାଷୀଙ୍କୁ ନିରାଶ କରିବା, କେତେ ଲୋକ ପାଇବେ ଆପଣ ଦେଖିବେନି କି? ରେସନ କାର୍ଡ଼ରେ ବିଜେଡି ଟ୍ରେଲର ଦେଖିଥିଲା, ଫିଲ୍ମ ଦେଖିବ। ଏଇ କାଳିଆ ଯୋଜନା ପରେ ଫିଲ୍ମ ଦେଖିବ ସେ।
ଯେଉଁଭଳି ଭାବରେ ବିଭ୍ରାନ୍ତି ତିଆରି କରାଯାଉଥିଲା, ଇଏ କେବଳ ଘୋଷଣା, ଏଥିପାଇଁ କୌଣସି ଅର୍ଥର ବ୍ୟବସ୍ଥା ନାହିଁ। ସମାବେଶ ପ୍ରମାଣିତ କରୁଛି, ସାରା ଭାରତବର୍ଷକୁ ବାର୍ତ୍ତା ଦେଉଛି, ଯେଉଁ କାଳିଆ ଯୋଜନା ଆର କୌଣସି ତୁଳନା ନାହିଁ।
ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାରେ 3 ବର୍ଷରେ 5ଟି ଋତୁରେ ସାହାଯ୍ୟ ମିଳିବ। ତେବେ ବ୍ୟାପକ ପ୍ରଚାର ଭିତରେ ପ୍ରକୃତ ହିତାଧିକାରୀଙ୍କ ଚିହ୍ନଟ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ପାଟକୁରାରୁ ମନୋଜ ସ୍ୱାଇଁ, ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।